କୋଟିଆ ଗ୍ରାମପୁଞ୍ଜରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଆ ଫଳକ ହଟାଇ ତେଲୁଗୁ ପୋଷ୍ଟର ଲଗାଯାଇଛି। ବିଭିନ୍ନ ସ୍ଥାନରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଓଡ଼ିଆ ଫଳକଗୁଡ଼ିକୁ ହଟାଇ ଦିଆଯାଇଛି। ସେହି ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଥିବା ବଡ଼ ବଡ଼ ପୋଷ୍ଟର ରହିଛି। ଏତିକିରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ସରିନାହିଁ। ବିଭିନ୍ନ ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ମାପଚୁପ କରୁଛନ୍ତି। ଆଉ କୋଟିଆର ତହସିଲଦାର ଏବଂ ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲକୁ ଦେଖି ପଛକୁ ହଟିଯାଇଛନ୍ତି। ଆନ୍ଧ୍ର ଅଧିକାରୀ କାହା ଅନୁମତି ନେଇ କୋଟିଆ ଭିତରେ ପ୍ରବେଶ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଆଉ କିଛି ଉତ୍ତର ନ ଦେଇ ଆନ୍ଧ୍ର ଅଧିକାରୀ ସେଠାରୁ ଚାଲିଯାଇଥିଲେ। ହେଲେ ପରେ ଲୁଚି ଛପି ଆସି ଦବଦବା ଜାହିର କରୁଥିବା ଦେଖିବାକୁ ମିଳିଛି। କୋଟିଆ ଗ୍ରାମପୁଞ୍ଜର 27ଟି ଗ୍ରାମପୁଞ୍ଜରୁ 21ଟିରେ ଉଭୟ ଆନ୍ଧ୍ର ଓଡ଼ିଶା ଭିତରେ ବିବାଦ ରହିଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଅବସ୍ଥାରେ କୌଣସି ନ୍ୟାୟ ବ୍ୟବସ୍ଥାକୁ କିନ୍ତୁ ଆନ୍ଧ୍ର ମାନୁନାହିଁ। ଆନ୍ଧ୍ର ଏକତରଫା ଭାବେ କୋଟିଆରେ ନିଜର ଦବଦବା ଜାହିର କରିବାକୁ ପ୍ରୟାସ କରୁଛି। କେତେବେଳେ କୋଟିଆରେ ଚାଲିଥିବା ଓଡ଼ିଶାର କଲଭର୍ଟ କାମକୁ ବିରୋଧ କରି କାମ ବନ୍ଦ କରୁଛି ତ ଆଉ କେତେବେଳେ ଶିକ୍ଷାର ଭାଷା ପରିବର୍ତ୍ତନ କରି ପିଲାଙ୍କୁ ଆନ୍ଧ୍ର ମୁହାଁ କରାଉଛି। ଏପରିକି ପଟାଙ୍ଗୀ ବ୍ଲକର ଅମ୍ପାବାଲି ପଞ୍ଚାୟତର 7 ଖଣ୍ଡ ଗାଁ 600ରୁ ଅଧିକା ଛାତ୍ରଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ତେଲୁଗୁ ଭାଷାରେ ପଢ଼ାଉଛି। କୋରାପୁଟ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ କୋଟିଆ ପ୍ରତି ଆନ୍ତରିକତା ନାହିଁ, ତେଣୁ ଆନ୍ଧ୍ରର ଏଭଳି ଦାଦାଗିରି ବଢୁଛି।
ଆମର ଯେଉଁ କୋଟିଆ ବିବାଦୀୟ ଅଞ୍ଚଳରେ ଓଡ଼ିଶା ଆମର ଯେତେ ପ୍ରକାରର ରାସ୍ତାଘାଟ ଏସବୁ ଯାକ କରିସାରିବା ପରେ ବର୍ତ୍ତମାନ ଏହାର ଫାଇଦା ଆନ୍ଧ୍ର ଉଠାଉଛି, ଯାହାକି ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ, ହାଇଡ୍ରୋ ପ୍ରୋଜେକ୍ଟ କିମ୍ବା କୋଟିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ମାଟି ନେଇକରି ପରୀକ୍ଷା କରିକି ସେଠାରେ ଲୋକଙ୍କୁ କିଛି ଦଲାଲ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ସେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାର ଫାଇଦା ଉଠାଉଛି। ଯାହାକି ଆପଣ ବର୍ତ୍ତମାନ ବି ଯାଇକି ଦେଖିବେ, ଆମର ଯେତେ ସବୁ ଓଡ଼ିଶାର ଫଳକ ଲାଗିଥିଲା, ସେଠାରେ ଗୋଟିଏ ମଧ୍ୟ ଫଳକ ନାହିଁ। କେବଳ ଆନ୍ଧ୍ରର ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ସହିତ ତାଙ୍କର ଫଳକ ଗୁଡ଼ାକ ଲାଗୁଛି। ଏହାର ଫାଇଦା ବର୍ତ୍ତମାନ ଆନ୍ଧ୍ର ଉଠାଉଛି। ଆମର ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ, ନୀରବ ଦ୍ରଷ୍ଟା ସାଜିଛି।
ଆନ୍ଧ୍ରର ଅଧିକାରୀମାନେ ଆସିକି ଜୋର ଜବରଦସ୍ତ, ଆମେ ଯାଇକି ଦେଖିଲା ବେଳକୁ ମାଟି ପରୀକ୍ଷା କରୁଥିଲେ। ଆଉ ସେମାନଙ୍କୁ ପଚାରିଲା ଯେ କାହା ପରମିସନ୍ ନେଇକି ଆସିଛ ଏବଂ କଲେକ୍ଟରକୁ ପଚାରିଛ କି, ଏଭଳି ବି ମୁଁ ପଚାରିଥିଲି ଯେ ତାଙ୍କୁ କହିଲେ, ତାଙ୍କେ କିଛି ବି ଉତ୍ତର ଦେଇପାରିନଥିଲେ, କାହିଁକିନା ତାଙ୍କେ କାହାକୁ ବି ପରମିସନ୍ ନେଇକି ଆସିନଥିଲେ। ସେଥିପାଇଁ ଏଇଟା ଗୋଟେ ମୁଁ ବହୁତ ବିରୋଧ କରୁଛି।
ଦୁର୍ଭାଗ୍ୟଜନକ। ଏଥିରେ ଓଡ଼ିଶା ତାକୁ ଇମିଡ଼ିଏଟ୍ ତାକୁ ବନ୍ଦ କରିଦେବା କଥା। ଠିକ୍ ଅଛି, ସେଇଟା ଯେତେବେଳେ ଯେତେ ପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନି, ଯେତେ ପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନି, ଯେକୌଣସି ଆପଣ ଗାଁ ଗହଳିରେ ଗୋଟେ ମନେକର ଗୋଟେ ଇସ୍ୟୁ ହେଲା, ଗୋଟେ ଲ୍ୟାଣ୍ଡ ଗୋଟେ ବିବାଦ ହେଲା, ସେତେବେଳେ କ'ଣ କରାହେଉଛି? ଆପଣ ସ୍ଥାନୀୟ ତହସିଲଦାର କ'ଣ କରୁଛନ୍ତି? ତାଙ୍କୁ 144 ଧାରା ଜାରି କରୁଛନ୍ତି କି 145 ଧାରା ଜାରି କରିକିରି ଏବଂ ପୋଲିସକୁ ଇନଫର୍ମ କରିକି ସେଠି କୌଣସି ପ୍ରକାର ଆକ୍ଟିଭିଟି ହେଇପାରିବ ନାହିଁ ଜବ ତକ ଡିସାଇଡ଼୍ ନ ହେଇଛି। ସେଇଭଳିଆ ଏଇଟା ମଧ୍ୟ ସରକାର କରିଦେବା କଥା ଯେ ଏଠି କିଛି କରିପାରିବନି। ଏଠି ଦେଖୁନ୍, ଏଠି ଭାରତ ସରକାର କିଛି ଭୂମିକା ନାହିଁ। ଯେତେବେଳେ ରାଜ୍ୟ ସରକାର ମାନେ ଫେଲ୍ ହେବେ, ସେତେବେଳେ ଫେର ଭାରତ ସରକାର ସେଠି ଅନ୍ତଃସ୍ଥ ହୁଏ। ତେଣୁ ମୁଁ ଆଗ୍ରହ ରଖିବି ଯେ ଓଡ଼ିଶା ସରକାର ସେ କାମ କରନ୍ତୁ।